ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ସୋମବାର, ମକର ସଂକ୍ରମଣର 3 ଦିନ, ନବମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟୋଦୟ ହେଉଛି ସକାଳ 6ଟା 25 ମିନିଟ୍ 32 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 26 ମିନିଟ୍ 24 ସେକେଣ୍ଡ। ଆଜି ହେଉଛି ମିଥୁନ ରାଶିର ଘାତବାର। ଆଜିର ରାହୁ କାଳ ରହୁଛି ସକାଳ 7ଟା 48 ମିନିଟ୍ରୁ ଦିବା 9ଟା 11 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏ ରାହୁ କାଳ ଭିତରେ କୌଣସି ଶୁଭ କାର୍ଯ୍ୟ ଆମେମାନେ କରିପାରିବା ନାହିଁ। ଆଜି ହେଉଛି ମିଥୁନ ରାଶିର ଘାତଚନ୍ଦ୍ର। ତେଣୁ ଏ ଘାତଚନ୍ଦ୍ର ଆଉ ଘାତବାର ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ବାରଣ କରାଯାଉଛି। ତେଣୁ ଆଜିର ବାର ବେଳା ହେଉଛି ଦିବା 2ଟା 43 ମିନିଟ୍ ଗତେ 4ଟା 6 ମଧ୍ୟରେ। ଆଜିର କାଳରାତ୍ରି ହେଉଛି ରାତି 10ଟା 20 ଗତେ ରାତି 11ଟା 57 ମଧ୍ୟରେ। ଆ ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ କରିବେ ନାହିଁ। ଶୁଭ କାର୍ଯ୍ୟ କରିବାର ସମୟ ଅମୃତ ବେଳା, ଦିନ 7ଟା 54 ମିନିଟ୍ ମଧ୍ୟରେ, ସକାଳ ସୂର୍ଯ୍ୟ ଉଦୟରୁ ସକାଳ 7ଟା 54 ମିନିଟ୍ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ତା ପର ସମୟ ଦିବା 10ଟା 51 ମିନିଟ୍ ଗତେ 1:04 ମଧ୍ୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ତେଣୁ ଏ ଶୁଭ କାର୍ଯ୍ୟ ସମୟରେ ଶୁଭ କାର୍ଯ୍ୟ ଆରମ୍ଭ କଲେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆଜିର ଶାସ୍ତ୍ରବାଣୀ: ଦୁଃଖେ ସତି ବିଘ୍ନମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ଚିତ ଧୀରି ମୁନି ରୁଚ୍ୟତେ। ସମସ୍ତ ପ୍ରକାର ପରିସ୍ଥିତିରେ ଆମେମାନେ ଶାନ୍ତ ରହିବା ଉଚିତ। ଦୁଃଖରେ, ସୁଖରେ, କ୍ରୋଧରେ, ଭୟରେ, ଏ ସମସ୍ତ ପ୍ରକାର ପରିସ୍ଥିତିରେ ଏ କଥା ଆମକୁ ଆମ ଶାସ୍ତ୍ର ଶିଖେଇଲେ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପାଇଁ ଦିନଟି ଅତି ମଙ୍ଗଳମୟ ରହିଛି। ଆଜି ଆପଣମାନେ ଗୃହ, ଜମି, ଭୂମି, ଭବନ ଏ ସମସ୍ତ କିଣିପାରନ୍ତି। ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ। ଆପଣଙ୍କର ପ୍ରଚୁର ଅର୍ଥ ଲାଭର ଯୋଗ। ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କର ସମୟ ଅତି ଉତ୍ତମ ରହିଛି। ଆଜି ଦିନରେ ଆପଣମାନ ଘରକୁ ଆସବାବପତ୍ର, କୌଣସି ଦ୍ରବ୍ୟର ଯେଉଁ ଅଭାବ ଥିବ, ଆଜି ସେ ପୂରଣ ହେବ। ଆଜି ଘରକୁ ଆପଣ ବୈଦ୍ୟୁତିକ ଯନ୍ତ୍ରପାତି, ଆସବାବପତ୍ର, ଅନ୍ୟାନ୍ୟ ପୋଷାକ ପରିଚ୍ଛନ୍ନ ଏ ସମସ୍ତ ଘରକୁ ଆପଣ ଆଣିପାରନ୍ତି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆପଣମାନେ ଆମର ଓଡ଼ିଶା ଭାସ୍କର ନ୍ୟୁଜ୍ ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମର ପ୍ରୋଗ୍ରାମ ଦେଖୁଥାନ୍ତୁ, ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।